ନାଇଁ ଆଜ୍ଞା, ମୁଁ କେବେ ଭୂତ ଦେଖିବାର ମୁଁ ଫିଲ୍ କରିନାହିଁ, କିନ୍ତୁ ଫିଲ୍ କରିଛି ଯାହାଙ୍କ ଶରୀରରେ ଡାହାଣୀ ଚିରୁକୁଣି ଆସୁଛନ୍ତି, ସେ ଗୋଟେ ଶକ୍ତି ଅଛି ବୋଲି ଆମେ ନିଶ୍ଚିନ୍ତ ଭାବରେ ଆମେ ପରୀକ୍ଷା କରି ବିଜ୍ଞାନରେ ବି ବାହାର କରି ଦେଖି ସାରିଛୁ।
ଭୂତ, ପ୍ରେତ, ଡାହାଣୀ ଚିରକୁଣି ଏ ଚାରିଟି ନାଁ ତ ନିଶ୍ଚିତ ଭାବେ ଶୁଣିଥିବେ। ମୋ ପଛରେ ଗୋଟେ ବ୍ୟାନର ଲାଗିଛି, ଆପଣ ଦେଖୁଥିବେ। ଇଏ ହେଉଛି ଖଣ୍ଡଗିରି ମାଘ ମେଳାର ଚିତ୍ର। ଏଠି ଆପଣ ଦେଖୁଥିବେ ଭୂତ, ପ୍ରେତ, ଡାହାଣୀ ଚିରକୁଣି ଲଗାଇ ଜଣେ ବାବା ଏଠି ବସିଛନ୍ତି। ପ୍ରକୃତରେ କ'ଣ ରହିଛି ମଠ, କାହିଁକି ଏପରି ସେ ବ୍ୟାନର ଲଗାଇଛନ୍ତି? ଆମ ସହିତ ଅଛନ୍ତି ବାବା ସଞ୍ଜୟ, ତାଙ୍କ ସହିତ ଆଲୋଚନା କରିବା। ସଞ୍ଜୟ ବାବାଙ୍କୁ ପ୍ରଥମେ ଓଡ଼ିଶା ରିପୋର୍ଟରଙ୍କୁ ସ୍ୱାଗତ କରିବି। ଆଜ୍ଞା, ଏ ଯେଉଁ ଭୂତ ପ୍ରେତର ଫଟୋ ଲଗାଇଛନ୍ତି ଆପଣ ପଛରେ, ଗୋଟେ ରାଉଣ୍ଡରେ ମଧ୍ୟ ଲଗାଇଛନ୍ତି, ଛୁଆ ପାଠ ପଢ଼ୁଛନ୍ତି, ଯେଉଁ ହୋମ ଯଜ୍ଞ କରୁଛନ୍ତି, କ'ଣ ୟାର ମହତ୍ଵ କ'ଣ ରହିଛି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଯେ ବିଶ୍ୱରେ ଯେତେ ବଡ଼ ଆମ ପାଖରେ ଚେତନା ଶକ୍ତି ରହିଛି, ଚେତନାର ସାମର୍ଥ୍ୟ ଯେଉଁଠି ହଜିଯାଇଛି, ଯେଉଁ ଚୈତନ୍ୟ ଶକ୍ତିକୁ ଜାଗ୍ରତ ନିମନ୍ତେ ଏ ଜାଗାରେ ଆମେ ତିଆରି କରିଛୁ, ଯେଉଁଠିକି ଆମେ ନାଟକ ମାଧ୍ୟମରେ ହେଉ କିମ୍ବା ପ୍ରବଚନ ମାଧ୍ୟମରେ ହେଉ କିମ୍ବା ଗୀତ ମାଧ୍ୟମରେ ହେଉ, ତାହା ପ୍ରସାର କରି ଯୁଗକୁ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ।
କ'ଣ ଚେତନାର ଏଠି କ'ଣ ମେସେଜ ରହିଛି ୟା ଭିତରେ?
ଏଇଥିରେ ରହିଛି ଯେ ଯେଉଁ ଭୂତ, ଭୂତ କହିଲେ ପୂର୍ବ ଯେଉଁଟାକି ପୂର୍ବରୁ ଯାହା ରହିଥିଲା, ଯେଉଁ ଚେତନା ମାଧ୍ୟମ, ତା ପୁନର୍ବାର ଫେରି ଆସୁ। ଆମମାନଙ୍କ ଭିତରେ ଥିବା ଭାଇଚାରା ଯେଉଁ ନଷ୍ଟ ହୋଇସାରିଛି, ଯେଉଁଠିକି ମିଛ କହୁଛନ୍ତି ଲୋକ, ସେଟାକୁ ସତ୍ୟରେ ପ୍ରକାଶ କରନ୍ତୁ, ପ୍ରଶ୍ନ କରନ୍ତୁ। ତା ମନ ଭିତରେ ବା ତାଙ୍କର ଯେଉଁ ବ୍ରେନ୍ ଭିତରେ ଥିବା ଯେଉଁ ଶକ୍ତି ଲୋପ ପାଇଛି, ଯେମିତିକି ଆମେ ଉଦାହରଣ ଦେବା, ଯଦି ଗୋଟେ ଚୁମ୍ବକର ଶକ୍ତି ଲୋପ ପାଇଯାଉଛି, କୌଣସି ଆମେ କନେକ୍ସନ୍ ଦେଲେ ସିଏ ତାକୁ ଧରି ରଖିବାର ସାମର୍ଥ୍ୟ ହରେଇଥାଏ। ସେମିତି ମନୁଷ୍ୟ ଭିତରେ ଥିବା ଯେଉଁ ଧର୍ମର ଚେତନା ଯେତେବେଳେ ହାରିଯାଇଛି, ଯାହାକୁ ଆମେ ଯୁଗର ଅନୁସାରେ ଆମେ ରିସର୍ଚ୍ଚ କରି ଦେଖିସାରିଛୁ, ଯେଉଁଟାକି ପୁନରୁଦ୍ଧାର କରିବା ନିମନ୍ତେ ଆମେ ପ୍ରତିଷ୍ଠା କରି ଏ ଯଜ୍ଞ କୁଣ୍ଡରେ ଆହୁତି କରୁଛୁ ଯେ ଆମ ଭିତରେ ଥିବା ଯେଉଁ କୁସଂସ୍କାରକୁ ଆମେ ଏଇଠି ଯେଉଁଠିକି ଆମେ ଲିଭେଇ ଦେବା, ପୁଣି ନୂତନ ଜାଗରଣ ତିଆରି କରିବା। ଯେଉଁଠି ଭୂତ ଯିଏ ଆକ୍ଚୁଆଲି ଭୂତର କଥା ହେଉଛି, ଯେଉଁମାନେ ଆତ୍ମା ଗୁଡ଼ିଏ କଷ୍ଟ ପାଇଥାନ୍ତି ଅନେକ ଜାଗାରେ, ସେଇ ଆତ୍ମା ଗୁଡ଼ା ଘୁରି ବୁଲନ୍ତି।
ଭୂତ କ'ଣ ଏବେ ଅଛନ୍ତି?
ସିଏ ଯେଉଁଠି ପ୍ୟୁରିଫାଏ, ଇଂରାଜୀରେ ବି ଆମେ କହୁଛୁ, ଯେଉଁଟା ଶବ୍ଦ ଭୁଲ ହେଇପାରେ, ଯେଉଁଠିକି ପ୍ୟୁରିଫାଏ ଯେଉଁଟା ନ ହେଇପାରନ୍ତି, ସେମାନେ ଅଶାନ୍ତରେ ଏଇ ପରିବେଶରେ ଘୁରି ବୁଲନ୍ତି, ଯାହାକି ମଣିଷ ଦେହରେ ବି ଯାଇକି ସିଏ ରହିଯାଆନ୍ତି। ରହିଗଲା ପରେ ସିଏ ସେଇ ପ୍ରକାର ଯେମିତି ଅମନୁଷ୍ୟ ପ୍ରକାରର ଆଚରଣ ସୃଷ୍ଟି କରେ, ସେଇମାନେ ହେଉଛନ୍ତି ଭୂତ।
ଆଜିକା ବିଜ୍ଞାନ ଯୁଗରେ ଏଇ ଭୂତ କଥା ଯେଉଁ ଆପଣ କହୁଛନ୍ତି, କିଛି ଆପଣ ନିଜେ କେବେ ଅନୁଭବ କରିଛନ୍ତି ଭୂତ ଦେଖିବାର କିଛି?
ନାଇଁ ଆଜ୍ଞା, ମୁଁ କେବେ ଭୂତ ଦେଖିବାର ମୁଁ ଫିଲ୍ କରିନାହିଁ, କିନ୍ତୁ ଫିଲ୍ କରିଛି ଯାହାଙ୍କ ଶରୀରରେ ଡାହାଣୀ ଚିରୁକୁଣି ଆସୁଛନ୍ତି, ସେ ଗୋଟେ ଶକ୍ତି ଅଛି ବୋଲି ଆମେ ନିଶ୍ଚିନ୍ତ ଭାବରେ ଆମେ ପରୀକ୍ଷା କରି ବିଜ୍ଞାନରେ ବି ବାହାର କରି ଦେଖି ସାରିଛୁ ଆଜ୍ଞା।
ସେ କେମିତି ଜଣେ ଭୂତ ଜଣଙ୍କ ଦେହରେ କେମିତି କାହିଁକି ପ୍ରବେଶ କରେ?
ଦେଖନ୍ତୁ, ସେଇଠି କେତେ ଗୁଡ଼ିଏ ରହିଛି ରିଜନ୍ ତା'ର, ଯେଉଁଠିକି ଆମ ଶରୀରର ଯେଉଁଟା ଚାହୁଁଛି ସେ ଜିନିଷ ପ୍ରତି ଯେତେବେଳେ ଆମେ ଆଗୁଆ ହେଇଯାଉଛନ୍ତି, ସେଇ ଜିନିଷ ପ୍ରତି ଭୂତମାନେ ଜାଣିପାରିଥାନ୍ତି ଆଉ ସେଇ ଶରୀରକୁ ଯାଇକି କୋଷ ମଧ୍ୟରେ, ସେଲ୍ ମଧ୍ୟରେ ବସିଯାଆନ୍ତି। ବସିଗଲା ପରେ ତାଙ୍କର ଆକ୍ସନ୍ ଗୁଡ଼ିଏ ସେଇ ପ୍ରକାରର ପରିଚାଳନା ହେଇଥାଏ ନିଶ୍ଚିତ।
ଯେତେବେଳେ ଭୂତ ପ୍ରବେଶ କରେ ଜଣେ ମଣିଷ, କହୁଛନ୍ତି ଆପଣ ଯେ ତାର ଯେଉଁଟା ପ୍ରାକୃତିକ ବ୍ୟବହାର ତାକୁ ପରିବର୍ତ୍ତନ କରେ, ତାକୁ କେମିତି ଆପଣ ସେ କେବଳ ପ୍ରାକୃତିକ ବ୍ୟବହାର ଚେଞ୍ଜ କରିଦେଲେ ଭୂତ ପଶିଲା ବୋଲି ଜାଣନ୍ତି ନା ଆଉ କ'ଣ କାରଣ?
ନାଇଁ, ପ୍ରାକୃତିକ ସହିତ ତାର କୌଣସି ସାମଞ୍ଜସ୍ୟ ନଥାଏ। ତାର ନୀତି ବା ଯେଉଁ ନୈତିକତା, ଯେଉଁ ଦୃଷ୍ଟିରୁ ଯେତେବେଳେ ନୀତି ଗୁଡ଼ିଏ ଅବଲମ୍ବନ କରେ, ବାହାରକୁ ଯାଏ, ସେଇଥିରେ ତାର ଲକ୍ଷଣର ପରିବର୍ତ୍ତନ ଆସିଯାଏ।
ତ ଇଏ ଯେଉଁ ଚେତନାର କଥା ଆପଣ କହୁଛନ୍ତି, ଇଏ ଚେତନା କ'ଣ ମେସେଜ ରହିଛି, ଲୋକମାନେ କ'ଣ ଶିଖିବେ ଏଠି ଆପଣଙ୍କ ପାଖକୁ ଆସିଲେ?
ଏଇଠି ଆମେ ଭାଗବତ ମାଧ୍ୟମରେ ସୂଚନା ଦେଉଛୁ, ଯେଉଁଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସିଏ ଆମରି ପରି ଜଣେ ଗୋଟେ ସାଧାରଣ ମନୁଷ୍ୟ, ଯେ ଚେତନାଟାକୁ ଯେମିତି ଜାଗ୍ରତ କଲେ ଆଉ ତାଙ୍କ ନାଁ ଚୈତନ୍ୟ ମହାପ୍ରଭୁ ହେଇଗଲା। ତେଣୁକରି ସେହିପରି ସମସ୍ତେ ସାଧୁ ସନ୍ଥ ବା ଚୈତନ୍ୟ ହେବାର ଆବଶ୍ୟକକୁ ଆମେ ଲୋଡ଼ୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଚେତନାର ଆଉ ଗୋଟିଏ ରୂପ କହିପାରିବା ଯେ ଯେତେବେଳେ ଚେତନାରୁ ଚୈତନ୍ୟ ବାବା ହେଇଯାଇଥିଲେ, ତ କାହିଁକି ଲୋକମାନେ ଏବେ ଭୁଲ ରାସ୍ତାରେ ଯାଉଛନ୍ତି, ତାର ଏକ ମେସେଜ ମଧ୍ୟ କହିପାରିବା। ଏହା ଖଣ୍ଡଗିରି ମାଘ ମେଳାରେ ବାବା ଅଛନ୍ତି, ବାବା ସଞ୍ଜୟ ବାବା ଅଛନ୍ତି। ସିଏ ଏପରି ଅନେକ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି ଏବଂ ଯେଉଁ କହିବା ନାଟକ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଜଣାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।